ଗଭର୍ଣ୍ଣମେଣ୍ଟ ମାନେ ଆମେ ଏୟାରଫୋର୍ସ, ଆର୍ମି, ଡିଫେନ୍ସ ଫୋର୍ସେସ ରେ ଆମେ ଗଭର୍ଣ୍ଣମେଣ୍ଟ କି ପାର୍ଟିର କିଛି ରୋଲ ନାହିଁ।
ନାଇଁ।
ଆମେ ସେ ଜାଗାରେ ଆମେ ସମସ୍ତେ ଏକ।
Yes, sir.
ଆମେ ସମସ୍ତେ ଏକ ଭଳିଆ କଥା ହବା, ଗର୍ବିତ ହବା କଥା। ଆଜି ଗଙ୍ଗା ଏକ୍ସପ୍ରେସ ୱେ ରେ ଯୋଉ ଲ୍ୟାଣ୍ଡିଂ ହେଇଛି, ଗୋଟେ ପାଇଲଟ ହିସାବରେ ତ ମୁଁ ତ ବହୁତ ବହୁତ ଖୁସି।
Express ରେ ନାଇଁ ସାର୍, ଆପଣ ଏଇଭଳି ସିଚୁଏସନ ଯେତେବେଳେ ଦେଖନ୍ତୁ ଯେ ଆମେ କହୁଛୁ ଯେ ଭାରତ କଣ ଗୋଟେ ଷ୍ଟେପ ନବ, କଣ ଷ୍ଟେପ ନବ, ଯୋଉ କଥା ସମସ୍ତଙ୍କ ମନରେ ଅଛି, ତାରି ଭିତରେ ଗୋଟେ ଏକ୍ସପ୍ରେସ, ଯୋଉ ଭଳି ଆପଣ କହିଲେ, ଏକ୍ସପ୍ରେସ ୱେରେ ଇଏ କଣ?
ଏଇଟା ଗୋଟେ ଯାହାକୁ କୁହନ୍ତି ଏଇଟା ଗୋଟେ ନକଆଉଟ ପଞ୍ଚ ଯୋଉ ବକ୍ସିଂ ରେ କୁହନ୍ତି।
ନାଇଁ, ଇଏ କଣ ସାର୍, କଣ ସୂଚନା ଦବ?
ଏଇଟା ବକ୍ସିଂ ରେ ତା ମାନେ ବକ୍ସିଂ ରିଙ୍ଗ କୁ ଯିବା ଆଗରୁ ତମ ବିରୋଧୀକୁ ତମ ଶକ୍ତିଟା ଜାଣି ଯୋଉ ଭୟଟା ଆସିବ, ଯୋଉ ଝାଳଟା ବାହାରିବ ଯେ ନାଇଁ, ଇଏ ଗୋଟେ ମାନେ ଏକ୍ସଟ୍ରିମଲି ପ୍ରିପେୟାର୍ଡ ବିରୋଧୀ ଏନିମି ସାଥିରେ କି ଆମେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ବ୍ୟକ୍ତି ସାଥିରେ ଆମକୁ ଏଇନେ ଲଢିବାକୁ ପଡିବ। ଏଇଟା ହଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେ ଇଣ୍ଡିଆ କେତେ ଅଧିକା ରେଡି ଅଛି।
ମାନେ ଆପଣ ଯେମିତି କହିଲେ ଯେ ବକ୍ସିଂ ଯିବା ପୂର୍ବରୁ ଇଏ ଗୋଟେ ପୁରା ପ୍ରିପାରେସନ, ଏ preparation ଦେଖିକି ଆପଣଙ୍କୁ କଣ ଲାଗୁଛି?
ଯୋଉ preparedness ଟା, ଯୋଉ practice ପ୍ରିପାରେସନ ଦେଖିଲେ ସେ ଅପୋଜିସନ ଡରି ସାରିବ।